ବରଗଡ଼ ଜିଲ୍ଲା ଗୋଡ଼ଭାଗଠାରେ ଥିବା ସିଧାର୍ଥ ପବ୍ଲିକ ସ୍କୁଲରେ ଆଜି ସ୍ଵାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲର chairman Shri V Srinivasa Rao, principal Shri G Srinivasa Rao, ଖେଳ ଶିକ୍ଷକ ଶ୍ରୀ ରାଧେଶ୍ୟାମ ବିଶ୍ୱାସ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଚେୟାରମ୍ୟାନ ଶ୍ରୀ ଭି ଶ୍ରୀନିବାସ ରାଓ ପତାକା ଉତ୍ତୋଳନ କରିଥିଲେ। ଏହା ସହିତ ସ୍କୁଲର ଛାତ୍ରଛାତ୍ରୀମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ଅତାବିରାରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।